ଆଜି ଠାକୁର ପୂଜା ଟାଇମ୍ରେ ଏତେ ବଡ଼ ଗୋଟେ ଅଘଟଣ ହେଇଯିବ ବୋଲି ମୁଁ ଜମା ବି ଭାବିନଥିଲି ସାଙ୍ଗମାନେ। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଫିଲହାଲ ଏବେ କାଲିଠୁ ମୁଁ ଟିକେ ଭଲ ନାହିଁ, ମନ ମୋର ପୁରା ଅପସେଟ୍ ହେଇକି ଅଛି। ତ ମର୍ଣ୍ଣିଂ ଟାଇମ୍ ହେଇଛି, ମୁଁ ଗାଧୋଇ ପାଧେଇ ରେଡ଼ି ହେଇକି ପୁରା ଆସିଲି ଠାକୁର ପୂଜା କରିବା ପାଇଁ। ଦେଖିପାରୁଥିବେ କ'ଣ ହେଲା, ପୂଜା ଷ୍ଟାର୍ଟ କରୁଛି, ମୋ ହାତ କେତେ ଜୋରସେ କଟିଯାଇଛି। ଆଉ ଦେଖାଉଥିଲି ପ୍ରିଭିୟସ୍ ଭିଡ଼ିଓରେ ଆଗ ପଟେ କଟିଥିଲା, କାଲି ଏପଟେ କଟିଗଲା। କେତେ ସାରା ବ୍ଲଡ଼ ଦେଖିପାରୁଥିବେ ସବୁ ଲାଗିଛି। ମାନେ ଶୀତ ଦିନକୁ ଯେଉଁ ପ୍ରକାର ମୋତେ ସେତେବେଳେ ପେନ୍ ହେଲା ନା, ମୋ ମୁଣ୍ଡ ପୁରା ବୁଲେଇ ଦେଲା। ମୁଁ ମିଷ୍ଟି ଦେଖାଉଛି କେମିତି, ମାମା ତମର ଏଠି ଆଇଁ ହେଇଗଲା, କିଏ ଆଇଁ କରିଦେଲା, ଏମିତି କହୁଛି। ତ ବହୁତ ବହୁତ କଷ୍ଟ ହେଲା, ବହୁତ କଷ୍ଟ ହେଲା, ପୁରା ଛଟପଟ ହେଇଗଲି। ତ କେମିତି କ'ଣ କରି ପୂଜା ସାରିଲି। ତାପରେ ଆଉ ଗୋଟେ କଥା, ଝିଅର ବି ଦେହ ଭଲ ନାହିଁ, ଜ୍ୱର ତାକୁ, ସେ ସ୍କୁଲ ଯାଇନି ଆଜି। ତାପରେ ଆଉ ଗୋଟେ କଥା ହେଲା, ଠାକୁର ପୂଜା ଟାଇମ୍ରେ 2-3 ଥର ପୁରା ଦୀପ ଲଗାଉଛି, ଲିଭିଲା, ଦୀପ ଲଗାଉଛି, ଲିଭିଲା। ତ ଜମା ମନ ଜମା ଭଲ ଲାଗୁନି। ତ ସେମିତିରେ ହିଁ ପୂଜା ସାରିକି ଗଲି, ଝିଅ ପାଇଁ ମେଡ଼ିସିନ ଧରି ଆସିଲି। ମୋର ହାତ ପୁରା ବ୍ୟାଣ୍ଡେଜ୍ କରିକି ଆସିଲି। ଆସିଲା ପରେ ଝିଅ ଖାଇବିନି କହୁଥିଲା, ତାକୁ ଭଲ ଲାଗୁନି, ଜ୍ୱର ପୁରା ହେଇଯାଇଛି। ତ ତାକୁ ଗୋଟେ ରୁଟି ତରକାରୀ ଖୋଇକି ମେଡ଼ିସିନ ଦେବା ପାଇଁ ନେଇକି ଆସିଲି। ତ ସେ ଖାଇବିନି ଖାଇବିନି କହୁଥିଲା। ତ ମଣିଷ ଜୀବନରେ କେତେବେଳେ କ'ଣ ହେବ କିଛି ଜଣା ନାହିଁ। ସକାଳୁ ଉଠିଲି ଯେମିତି, ମାନେ ତା ଆଗ ଦିନ ରାତିରେ ହିଁ ତାକୁ ଜ୍ୱର ହେଲେ, ତାକୁ ଆଉ ଛାଡ଼ିଲିନି ସ୍କୁଲ। ତ ମୁଁ ସକାଳୁ ଉଠି ଫଟାଫଟ କାମ ସାରିକି ତାକୁ ଟିଫିନ୍ ଖୁଆଇକି ମେଡ଼ିସିନ ଦେବି କହିକି ପୂଜା ଜଲ୍ଦି ସାରୁଥିଲି। ତ ଏମିତି ହିଁ ହେଇଗଲା। ତ ସତରେ ଜମା ବି ମନ ଭଲ ଲାଗୁନି। ତ ଭିଡ଼ିଓଟା ବି ଆଜି ବେଶୀ କିଛି ନାହିଁ। ତ ତାକୁ ଏଠି ମେଡ଼ିସିନ ଖାଇବା ପାଇଁ ଦେଉଥିଲି। ମେଡ଼ିସିନ ଖାଇବା ପାଇଁ ମୁଁ ନଖରା କରୁଥିଲା, ମୁଁ ଖାଇବିନି, ଇଏ କରିବିନି କହିକି। ତାପରେ ଖାଇବୁ କି ନାହିଁ କହିକି ତାକୁ ବସିକି ଖୁଆଉଥିଲି। ସୃଷ୍ଟି ମିଷ୍ଟି ଖୁଆ କାମ ସରିଲାଣି। କେତେ କ'ଣ ହେଇଯାଉଛି ହେଇଯାଉ, ଘର କାମ ରହିଯାଉଛି ନା କ'ଣ, ଘର କାମ କରିବା ପାଇଁ ହିଁ ପଡ଼ିବ, ପିଲାମାନଙ୍କ କାମ କରିବା ପାଇଁ ପଡ଼ିବ। ତ ଆଶା କରୁଛି ଭିଡ଼ିଓଟା ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ହିଁ ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ତାପରେ ଏଠି ସୃଷ୍ଟି ମିଷ୍ଟି ଟିଭିରେ ଦେଖୁଛନ୍ତି ନା, ଦେଖି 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 ସେମାନେ ନମସ୍କାର କରୁଛନ୍ତି। ତ ଭିଡ଼ିଓ ବେଶୀ କିଛି ତ ନାହିଁ ଆଜି। ଭିଡ଼ିଓ ଭଲ ଲାଗିଲେ ଆଉ ଥରେ କହିଦେଉଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତାପରେ ଖାଇବା ପିଇବା ସରିଲା। ଆଉ ଦିନ ସାରା କିଛି ବି ଭିଡ଼ିଓ କରିନି, ମନ ଯେହେତୁ ଭଲ ଲାଗୁନଥିଲା। ଆଉ ଏଠି ଦେଖାଉଛି କେମିତି ରକ୍ତ ପୁରା ଛିଟା ହେଇ ପଡ଼ିଥିଲା, ସବୁ ଛିଟକି ଚାରିଆଡ଼େ। ଝିଅକୁ କହିଲି ପୋଛିବା ପାଇଁ, ସେ ଚଣ୍ଡୀ ଏମିତି ହିଁ ପୋଛି, ସବୁ ଦାଗ ଲାଗିଛି। ମୋତେ ଆଉ ଥରେ ପୁଣି ସଫା କରିବା ପାଇଁ ପଡ଼ିଲା। ମାନେ କେତେ ଆଡ଼େ ସେ ପୁରା ଛିଟକି ପଡ଼ିଛି ଦେଖନ୍ତୁ। ତ ରହିଲି, ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ। ଟାଟା।